ରାଉରକେଲା ପୋଲିସ ପଞ୍ଝାରେ 8 ଡକାୟତ। ଏନକାଉଣ୍ଟର ବେଳେ 3 ଡକାୟତଙ୍କ ଗୋଡ଼ରେ ବାଜିଛି ପୋଲିସର ଗୁଳି। ମାଓପ୍ରବଣ ଅଞ୍ଚଳରେ ଲଗାତାର ଚଲାଇଥିଲେ ଲୁଟପାଟ। ଅଭିଯୁକ୍ତଙ୍କ ମଧ୍ୟରେ ଅଧିକାଂଶ ଝାଡ଼ଖଣ୍ଡ, ଛତିଶଗଡ଼ର ହୋଇଥିବା ବେଳେ ଏମାନଙ୍କର ମାଓ ଲିଙ୍କ ନେଇ ତଦନ୍ତ କରୁଛି ପୋଲିସ।
ପୋଲିସ-ଡକାୟତ ମୁହାଁମୁହିଁ। ଏନକାଉଣ୍ଟରରେ ୩ ଅପରାଧୀ ଘାଇଲା। ୮ ଗିରଫ, ୩ ପିସ୍ତଲ ଜବତ। ବେଧଡ଼କ ଚଲାଇଥିଲେ ଲୁଟପାଟ, ବାରମ୍ବାର ପୋଲିସକୁ ଦେଉଥିଲେ ଚକମା। କିନ୍ତୁ ଶେଷରେ ପୋଲିସ ଚକ୍ରବ୍ୟୁହରେ ଫସି ଯାଇଛନ୍ତି ୮ ଦୁର୍ଦ୍ଦାନ୍ତ ଅପରାଧୀ। କିଛିଦିନ ହେବ ରାଉରକେଲାରେ ସିରିଜ ଲୁଟ୍ କରି ପୋଲିସର ମୁଣ୍ଡବିନ୍ଧା ବଢ଼ାଇଥିଲେ ଏହି ଲୁଟେରାମାନେ। ପୁଣି ବଡ଼ ଧରଣର ଡକାୟତି ପାଇଁ କରିଥିଲେ ଯୋଜନା, କିନ୍ତୁ ପୋଲିସ ବିଛାଇଥିବା ଜାଲରେ ଫସିଗଲେ। ଡକାୟତି ଯୋଜନା ନେଇ ଖବର ମିଳିବା ପରେ ମାଓପ୍ରବଣ ଅଞ୍ଚଳ ଲଙ୍ଗଳକଟା ଅଞ୍ଚଳରେ ପହଞ୍ଚିଥିଲା ପୋଲିସର ସ୍ୱତନ୍ତ୍ର ଟିମ୍। ଆତ୍ମସମର୍ପଣ କରିବା ବଦଳରେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ଡକାୟତ। କିନ୍ତୁ ପୋଲିସର ପାଲଟା ଆକ୍ରମଣରେ ୩ ଜଣ ଆହତ ହୋଇଛନ୍ତି। ୩ ଡକାୟତ ହେଲେ ଚନ୍ଦେକ ନାୟକ, ପାରସରାମ ଏବଂ ରାଜେଶ ସିଂ। ଏମାନଙ୍କ ଗୋଡ଼ରେ ବାଜିଛି ଗୁଳି। ସମସ୍ତଙ୍କୁ ରାଉରକେଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଏମାନେ ଇଣ୍ଟରଷ୍ଟେଟ୍ ଡକାୟତ ଗୁଡ଼ାକ, ହାବିଚୁଆଲ ଅଫେଣ୍ଡର ଗୁଡ଼ାକ ସବୁବେଳେ ଡକାୟତି କରନ୍ତି ଝାଡ଼ଖଣ୍ଡରେ, ଛତିଶଗଡ଼ରେ, ଓଡ଼ିଶାରେ। ଆମର ତ Bani sub division recently within one month ସେମାନେ 5ଟା ଡକାୟତି କରିଛନ୍ତି। ସେମାନେ ବି ଆମ ପାଖରେ ଖବର ଥିଲା, ଆଉ କାଲି ବି ସେମାନେ ଗୋଟେ କରିଥାନ୍ତେ, ଆସି ଚକର କାଟୁଥିଲେ। ତ ଆମ ପାଖରେ ରିଲାଏବଲ୍ ସୋର୍ସ ମିଳିଲା, ଖବର ମିଳିଲା ବୋଲି ଆମେ ତାକୁ ଚେଞ୍ଜ କରି ତାକୁ ଯାଉ କାଲି ପ୍ରିଭେଣ୍ଟ କରିପାରିଲୁ।
ଏନକାଉଣ୍ଟର ବେଳେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିଲା, କିନ୍ତୁ ପୋଲିସ ତା ସହିତ ଆଉ ୪ ଜଣଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି। ମୋଟ ୮ ଜଣ ଡକାୟତଙ୍କୁ ପୋଲିସ କାବୁ କରିପାରିଛି। ଏମାନଙ୍କଠାରୁ ୩ଟି ବନ୍ଧୁକ, ଗୁଳି, ଗୋଟିଏ କାର, ବାଇକ୍ ଏବଂ 80,000 ଟଙ୍କା ଜବତ ହୋଇଛି। ତେବେ ଗିରଫ ଲୁଟେରାମାନଙ୍କ ମଧ୍ୟରୁ ଅଧିକାଂଶ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ହୋଇଥିବା କହିଛନ୍ତି ରାଉରକେଲା ଏସ୍ପି। କିଛିଦିନ ହେବ ଲୁଟେରାମାନେ ବିଭିନ୍ନ ସ୍ଥାନରେ ଲଗାତାର ଲୁଟପାଟ କରି ପୋଲିସର ନିଦ ହଜାଇ ଦେଇଥିଲେ। ଏମାନଙ୍କ ଆଗାମୀ ଟାର୍ଗେଟ ଥିଲା ଶିଳ୍ପାଞ୍ଚଳ ଟ୍ରାନ୍ସପୋର୍ଟ ଅଫିସ। ମାଓ ଅଞ୍ଚଳ ହୋଇଥିବାରୁ ମାଓବାଦୀ ଲିଙ୍କ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ।
ସେମ୍ ଟାଇମ୍ରେ ସେ ହୋଲ୍ ଗ୍ୟାଙ୍ଗର ଅବଜେକ୍ଟିଭ ଅଛି କି ଏକ ଟାଇମ୍ରେ 4-5 ଏରିଆରେ ଏମିତି କ୍ରାଇମ୍ को they try to execute। ତ କାଲି ରାତି को ସ୍ପେଶାଲି ଇଣ୍ଟେଲିଜେନ୍ସ ଆସିଲା କି ସେମ୍ ଗ୍ୟାଙ୍ଗ ସେ ଆଉ ଥାରୁ ସେ जो ଅଛି ଇଭିନିଂ ଟାଇମ୍ରେ ଏଠି ଆସିପାରେ। ତ हमारा ଅଲ୍ ଏରିଆରେ ଷ୍ଟାଟିକ୍ ପୋଷ୍ଟ ସେ जो ଅଛି ଇଟ୍ ୱାଜ୍ ଷ୍ଟାବ୍ଲିଶଡ। ସେ ଅଛି ଷ୍ଟାଟିକ୍ ଆସିଲା, ପୋଷ୍ଟ ଆସିଲା, all of them actually stop their ଗାଡ଼ି, ଏସ୍କେପ୍ उस पर अटेम्प्ट कले and they shot at our officers and men.
ସମସ୍ତ ଡକାୟତମାନେ ସୀମାନ୍ତ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ବିଭିନ୍ନ ଥାନାରେ ସଙ୍ଗୀନ ମାମଲା ଥିବାବେଳେ ରାଉରକେଲା ପୋଲିସ ଜିଲ୍ଲାରେ ବି ଏମାନଙ୍କ ବିରୁଦ୍ଧରେ ଅଛି ସଙ୍ଗୀନ ମାମଲା। ରାଉରକେଲାରୁ କ୍ୟାମେରା ପର୍ସନ ବାବି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।